ଦିନ ଦ୍ୱିପହରେ ଓଡ଼ିଆ ସିନେମାର ଜଣେ ପ୍ରଡ୍ୟୁସର, ଜଣେ ସାମ୍ବାଦିକ, ସେ ପୁଣି ଜଣେ ଝିଅ, ତାକୁ ଯେଭଳି ବ୍ୟବହାର କଲେ, ସେ ବୋଧେ ଲଜ୍ଜାରେ କହିପାରୁନି। ଗାଲରେ ମାଡ଼ ମାରିଲେ, ପିଠିରେ ମାଡ଼ ମାରିଲେ, ଆଉ ବି କିଛି କରିଥାଇପାରନ୍ତି, ଯାହାଦ୍ୱାରା ତାର ଇଜ୍ଜତ ଯାଇଛି, ମନରେ କଷ୍ଟ ହେଇଛି। ତ ଓଡ଼ିଶାରେ କିଭଳି ଶାସନ ଚାଲିଛି ଏ ସ୍ପଷ୍ଟ ଦିବାଲୋକରେ ଜଣାପଡ଼ୁଛି। ଜଣେ ପ୍ରଡ୍ୟୁସର ଆଜି ଖଳନାୟକ ହିସାବରେ ତାଙ୍କ ରୋଲ୍ ପ୍ଲେ କରିଛନ୍ତି, ଯେଉଁଟା ନିନ୍ଦନୀୟ, ଯେଉଁ ଭାଷାରେ ନିନ୍ଦା କଲେ ମଧ୍ୟ କମ୍ ହେବ। ନବୀନ ବାବୁ କହୁଛନ୍ତି ମାଆକୁ ସମ୍ମାନ। ଯେଉଁ ରାଜ୍ୟରେ ସାମ୍ବାଦିକମାନଙ୍କର ଉପରେ ଏଭଳି ବ୍ୟବହାର କରାଯାଇପାରେ, ସାମ୍ବାଦିକମାନେ ସୁରକ୍ଷିତ ନୁହନ୍ତି, ସେ ରାଜ୍ୟରେ ଆଇନ ଶୃଙ୍ଖଳା ଅଛି ବୋଲି ଦାବି କରିବା ହାସ୍ୟାସ୍ପଦ। ମୁଁ ସବୁବେଳେ କହିଛି, ଓଡ଼ିଶାରେ ଆଇନର ଶାସନ ନାହିଁ, ଜଙ୍ଗଲୀ ଶାସନ ଚାଲିଛି। ପୁଲିସରେ ରିପୋର୍ଟ ହେଇଛି, ପୋଲିସ ବର୍ତ୍ତମାନ ସୁଦ୍ଧା ବୋଧହୁଏ ମୋ ପାଖରେ ଯାହା ଖବର ଅଛି ମୁଦାଲାକୁ ଡାକି ବି ନାହାନ୍ତି। କେସ୍ ରେଜିଷ୍ଟ୍ରେସନ କଲେଣି ନା ମୋତେ ଜଣା ନାହିଁ। ଅତଏବ ଅତି ଶୀଘ୍ର ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଏବଂ ଏକ୍ଜାମ୍ପଲାରୀ ପନିଶମେଣ୍ଟ ତାକୁ ଦେବା କଥା, ଯାହାଦ୍ୱାରା ଜଣେ ମହିଳା ପ୍ରତି ଅସଦ୍ ଆଚରଣ ଜଣେ କରିପାରିବ ନାହିଁ ଏବଂ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ କରିପାରିବ ନାହିଁ। ସିନେମା ଜଗତର କିଛି ବନ୍ଧୁ କହୁଛନ୍ତି ନରସିଂହ ମିଶ୍ର ରାଜନୀତି କରୁଛନ୍ତି ଗୋଟେ ଘଟଣା ନେଇକରି, ଆମ ଭିତରେ ଯଦି ଗୋଳମାଳ ହେଲା ସେ କହିବା ପାଇଁ କିଏ? ତାହେଲେ ସେ ବନ୍ଧୁମାନଙ୍କୁ ମୋର ପ୍ରଶ୍ନ, ତମକୁ କିଏ ଅଧିକାର ଦେଲା ତମେ ମନ ଇଚ୍ଛା ଲୋକଙ୍କ ସାଙ୍ଗରେ ବ୍ୟବହାର କରିବା ପାଇଁ, ସିନେମା ଜଗତର ଅନ୍ୟମାନଙ୍କ ଉପରେ ବ୍ୟବହାର କରିବା ପାଇଁ, କୁବ୍ୟବହାର କରିବା ପାଇଁ ଏବଂ ସାମ୍ବାଦିକ ଉପରେ ଆକ୍ରମଣ କରିବା ପାଇଁ, ଏବଂ ତାପରେ କହିବ ରାଜନୀତିକ ନେତାମାନେ ଆମେ ଦି ଜାବଡ଼ା ମାରିଦେଲୁ କି ଖରାପ ବ୍ୟବହାର କଲୁ, ତମେ କାହିଁକି ପାଟି ଫିଟଉଛ?